ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ସ୍ପିରିଚୁଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଉପରେ ଥିବା ନୀଳଚକ୍ର ଏବଂ ପତିତପାବନ ବାନା ବିଷୟରେ। ପତିତପାବନ ବାନା ଦିଶିଲାଣି ଆଖିକୁ, ବଡ଼ଦେଉଳ ଆଉ କେତେ ବାଟକୁ। ଶ୍ରୀମନ୍ଦିର ପାଖେଇ ପାଖେଇ ଆସିଲେ ଏହି କଥା ଆସେ ଭକ୍ତ ମନକୁ। କୁହାଯାଏ, ଶ୍ରୀକ୍ଷେତ୍ର ପ୍ରବେଶର ବହୁ ଦୂରରୁ ଦିଶୁଥାଏ ଏହି ନୀଳଚକ୍ର। ସତେ ଯେମିତି ହାତ ଠାରି ଡାକୁଥାଏ କାଳିଆ। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ଚୂଡ଼ାରେ ଶୋଭିତ ନୀଳଚକ୍ରକୁ ଯିଏ ହେଉଛି ଦେବାୟୁଧ ସୁଦର୍ଶନଙ୍କ ଅବତାର। ଏହି ନୀଳଚକ୍ର ଉପରେ ଉଡ଼ୁଥିବା ପତିତପାବନ ବାନା, ଯାହା ଭକ୍ତମାନଙ୍କୁ ହାତ ଠାରି ଡାକୁଛି, ଆସ ଆସ ହେ ପତିତ ଜନ, ମୁଁ ତୁମମାନଙ୍କୁ ଉଦ୍ଧାର କରିବି। ଗଠନ: ନୀଳଚକ୍ରର ଉଚ୍ଚତା ପ୍ରାୟ 11 ଫୁଟ 8 ଇଞ୍ଚ, ବ୍ୟାସ 7 ଫୁଟ 6 ଇଞ୍ଚ, ପରିଧି ଫଳକର ବ୍ୟାସ 2 ଇଞ୍ଚ, ପରିଧିର ଓସାର 9 ଇଞ୍ଚ। ନୀଳଚକ୍ରର କେନ୍ଦ୍ରସ୍ଥଳରେ ସ୍ଥିତ ବୃତ୍ତାକାର କ୍ଷେତ୍ରର ବ୍ୟାସ 2 ଫୁଟ 2.5 ଇଞ୍ଚ ଏବଂ ଏଥିରେ 8ଟି ଅର ଅଛି। ପ୍ରତ୍ୟେକ ଅରର ଦୈର୍ଘ୍ୟ 1 ଫୁଟ 10 ଇଞ୍ଚ। ନୀଳଚକ୍ରର ଅର୍ଦ୍ଧେକ ଲୁହା ହେଇଥିଲା ବେଳେ ବାକି ଅର୍ଦ୍ଧେକ ମଧ୍ୟରେ ଥାଏ ତମ୍ବା, ସୁନା, ରୂପା, ରଙ୍ଗ, ଦସ୍ତା, ସୀସା ପ୍ରଭୃତି ରହିଛି। ନୀଳଚକ୍ରରେ ଉଡ଼ୀୟମାନ ଧ୍ୱଜାକୁ ପତିତପାବନ ବାନା କୁହାଯାଏ। ନୀଳଚକ୍ରରେ ଉଡ଼ୁଥିବା ବାନା ଗୋଟିଏ ଦିନରୁ ଅଧିକ ସମୟ ମନ୍ଦିରରେ ଉଡ଼େ ନାହିଁ। ପ୍ରତ୍ୟେକ ସନ୍ଧ୍ୟା ପୂର୍ବରୁ ପୂର୍ବର ବାନା ଓଲାଳି ହୋଇ ନୂତନ ଧ୍ୱଜା ବନ୍ଧାଯାଏ। ଏହି ବାନା ସାଧାରଣତଃ ଗାଢ଼ ନାଲି କିମ୍ବା ହଳଦିଆ ବର୍ଣ୍ଣର ହୋଇଥାଏ। ଏହା ମଧ୍ୟ ଭାଗରେ ଚନ୍ଦ୍ର ଏବଂ ବିନ୍ଦୁ ଶ୍ୱେତ ରଙ୍ଗରେ ଅଙ୍କିତ ହୋଇଅଛି। ଏହି ବାନାକୁ ଦେଖି ଭକ୍ତ ଗାଇ ଉଠେ, ପତିତପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ, ଏ ହରି ନାବ ଦିଅ କୂଳକୁ, ପତିତପାବନ ବାନା ଆଉ କେତେ ବେଳକୁ। ନୀଳଚକ୍ରରେ ଧ୍ୱଜା ନଥିଲେ ଶ୍ରୀ ଜଗନ୍ନାଥଙ୍କର କୌଣସି ଭୋଗ ଅର୍ପଣ କରାଯାଏ ନାହିଁ। କୌଣସି କାରଣରୁ ଯେଉଁମାନଙ୍କୁ ଭୋଗ ସମର୍ପିତ ହୋଇନପାରିଲେ ପୂଜା ପଣ୍ଡାମାନେ ନୀଳଚକ୍ରର ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରନ୍ତି। ତାହାକୁ ଚକ୍ରମଣ ହିଁ କୁହାଯାଏ। ସରଘରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାର ମିଠା ବାହାର ବେଢ଼ାରେ ନୀଳଚକ୍ର ଉଦ୍ଦେଶ୍ୟରେ ଅର୍ପିତ ହେଲା ପରେ ତାହା ବିକ୍ରି ନିମନ୍ତେ ଆନନ୍ଦ ବଜାରକୁ ଆସେ। ପ୍ରତ୍ୟହ ଏକାଦଶୀରେ ନୀଳଚକ୍ର ଉପରକୁ ମହାଦୀପ ଉଠେ। ପୂର୍ବେ ନୀଳଚକ୍ର ଉପରେ ଲାଗୁଥିବା ପତିତପାବନ ବାନା ମହୋଦଧି ଯାଇ ଲମ୍ବିଥିଲା, ଯାହାକୁ ଧରି ଭକ୍ତମାନେ ସଂକଳ୍ପ କରି ମହୋଦଧିରେ ବୁଡ଼ ପକାଉଥିଲେ ଓ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରୁଥିଲେ। କାଳକ୍ରମେ ଏହା ଛୋଟ କରି ଦିଆଗଲା, ଯାହାକି ନୀଳଚକ୍ରରୁ ପାଟ ଅଗଣାରେ ଥିବା ପାଦୁକା କୁଣ୍ଡ ଯାଏ ଲମ୍ବିଥିଲା। ଏହାକୁ ପାଦୁକ ଖିଆ ବାନା କୁହାଯାଏ। ଏହା ପ୍ରାୟ 151 ହାତ ଲମ୍ବା ଥିଲା। ଏହାପରେ ଏହା ଲମ୍ବା ପୁନର୍ବାର ଛୋଟ କରାଯାଇ 51, 25, 21 ହାତ, ବର୍ତ୍ତମାନ ତାହା 14 ହାତର ବାନା ନୀଳଚକ୍ରରେ ଲାଗୁଛି। ଯେହେତୁ ପୂର୍ବରୁ ଏହା ବହୁତ ଲମ୍ବା ଥିଲା, ଏହା ପଞ୍ଚକୋଶ ପର୍ଯ୍ୟନ୍ତ ଦିଶୁଥିଲା ଏବଂ ପଞ୍ଚକୋଶ ଦୂରରେ ଥାଇ ମଧ୍ୟ ଚକ୍ରମୋହନ ହୋଇପାରୁଥିଲା। ସେବକ: ନୀଳଚକ୍ରର ସେବକ ହେଉଛନ୍ତି ଗରୁଡ଼ ସେବକ, ମହାଦେବ, ମହାଦୀପ ଓ ଧ୍ୱଜାବନ୍ଧା ସେବକ। ଏମାନେ ବଢ଼େଇ ଜାତିର ଶୂଦ୍ର ସେବକ। ଏହି ସେବକମାନେ ଇଷ୍ଟଦେବ ହେଉଛନ୍ତି ବିନନ୍ଦାନନ୍ଦନ ଗରୁଡ଼। ଗରୁଡ଼କୁ ସ୍ମରଣ କରି ନୀଳଚକ୍ରରେ ଧ୍ୱଜା ବାନ୍ଧିବା ଏବଂ ପୂଜାର୍ଚ୍ଚନା କରିବା ନିମନ୍ତେ ସେମାନେ ଶ୍ରୀମନ୍ଦିର ଗାତ ଉପରେ ଆରୋହଣ କରିଥାନ୍ତି। ଧ୍ୱଜା ବାନ୍ଧି ସାରି ସେମାନେ ଶ୍ରୀମନ୍ଦିରକୁ ପଛ କରି ତଳକୁ ଓହ୍ଲାନ୍ତି। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।